ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାଇଁ ଭିନ୍ନ ରୂପେ ଏକ ସ୍ମାରକସ୍ଥଳ ତିଆରି କରିବା କଂଗ୍ରେସ ଦାବି କରିଛି। ତେବେ ଏହାକୁ ନେଇ ବର୍ଷିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। ସେ କଂଗ୍ରେସକୁ କଡ଼ା ଭାଷାରେ କରିଛନ୍ତି ସମାଲୋଚନା। ଶର୍ମିଷ୍ଠା କହିଛନ୍ତି କି ଯେତେବେଳେ ତାଙ୍କ ବାପା ପ୍ରଣବ ମୁଖାର୍ଜୀଙ୍କର 2020ରେ ଦେହାନ୍ତ ହୋଇଥିଲା, ସେତେବେଳେ କଂଗ୍ରେସ କୌଣସି ଶୋକ ସଭା ଆୟୋଜନ କରିନଥିଲା। କଂଗ୍ରେସ କାର୍ଯ୍ୟକାରୀ କମିଟି ତରଫରୁ ବୈଠକ ମଧ୍ୟ ଡକାଯାଇନଥିଲା। ଜଣେ ବରିଷ୍ଠ କଂଗ୍ରେସ ନେତା କହିଥିଲେ ଯେ ଭାରତର ରାଷ୍ଟ୍ରପତିଙ୍କ ପାଇଁ ଶୋକ ସଭା ଆୟୋଜିତ ହୁଏ ନାହିଁ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ନିରାଧାର ବୋଲି କହିଛନ୍ତି ପ୍ରଣବଙ୍କ ଝିଅ। ଏହାଛଡ଼ା ଶର୍ମିଷ୍ଠା କହିଛନ୍ତି କି ମୋ ବାପାଙ୍କ ହାତ ଲେଖା ଡାଏରୀ ପଡ଼ିଛି। ଏଥିରେ ଲେଖା ଅଛି କି ଯେତେବେଳେ ଭାରତର ପୂର୍ବତନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ସିଡବ୍ଲ୍ୟୁସି ତରଫରୁ ବୈଠକ ବସିଥିଲା। ମୋ ବାପା ପ୍ରଣବ ମୁଖାର୍ଜୀ ନିଜେ ଶୋକ ବାର୍ତ୍ତା ପ୍ରସ୍ତୁତ କରିଥିଲେ। ଏହା ବ୍ୟତୀତ ସିଆର୍ କେଶବନଙ୍କର ଏକ ପୋଷ୍ଟକୁ ଦର୍ଶାଇ କଂଗ୍ରେସ ଦଳର ସଦସ୍ୟଙ୍କୁ କେବଳ ଏଥିପାଇଁ ଅଣଦେଖା କରିଥିଲା, କାରଣ ସେମାନେ ଗାନ୍ଧୀ ପରିବାରର ସଦସ୍ୟ ନଥିଲେ ବୋଲି ଶର୍ମିଷ୍ଠା କହିଛନ୍ତି। ଏହାଛଡ଼ା ଶର୍ମିଷ୍ଠା ସିଆର୍ କେଶବନଙ୍କର ଏକ ପୋଷ୍ଟ ବିଷୟରେ କହିଛନ୍ତି, ଯେଉଁଥିରେ କୁହାଯାଇଥିଲା କି କଂଗ୍ରେସ ଦଳ ଅନ୍ୟ ନେତାଙ୍କୁ କେବଳ ଏଥିପାଇଁ ଅଣଦେଖା କଲା, କାରଣ ସେ ଗାନ୍ଧୀ ପରିବାରର ସଦସ୍ୟ ନଥିଲେ। ତେବେ ସୂଚନା ଅନୁସାରେ 92 ବର୍ଷ ବୟସରେ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ହୋଇଛି। ଡିସେମ୍ବର 27 ତାରିଖରେ ଦିଲ୍ଲୀ ସ୍ଥିତ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶନିବାର ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହୋଇଛି ତାଙ୍କର ଅନ୍ତିମ ସଂସ୍କାର। ମନମୋହନଙ୍କ ଦେହାନ୍ତ ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ସମ୍ମାନିତ କରିବା ପାଇଁ ଭିନ୍ନ ରୂପେ ଏକ ସ୍ମାରକ ସ୍ଥଳ ତିଆରି କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ତାଙ୍କର ଏହି ଦାବି ପରେ ପ୍ରଣବ ମୁଖାର୍ଜୀଙ୍କ ଝିଅ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।